ଡିଭିଲିୟର୍ସ କଲେ ସୂର୍ଯ୍ୟକୁମାରଙ୍କ ଭରପୁର ପ୍ରଶଂସା। କହିଲେ, ମୁଁ ଯେଉଁ ସଟ୍ ଖେଳି ନାହିଁ, ସୂର୍ଯ୍ୟ ତାହା ଖେଳୁଛନ୍ତି। କିନ୍ତୁ ତାଙ୍କ ପାଇଁ ଆଗକୁ ରହିବ ଏହି ବଡ଼ ସମସ୍ୟା। 27 ଜୁଲାଇରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ୱାନ୍ଡେ ସିରିଜ୍ ଖେଳାଯିବ। ଏ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଭାରତ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସାମିଲ କରିଛି। ସୂର୍ଯ୍ୟ ମଧ୍ୟ ଟି-20 ଫର୍ମାଟରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ହୁଏତ ତାଙ୍କୁ ୱାନ୍ଡେ ଫର୍ମାଟରେ ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ନ ମିଳିପାରେ। ବିଶ୍ୱ କ୍ରିକେଟ କିମ୍ବଦନ୍ତୀ ଏବି ଡିଭିଲିୟର୍ସ ସୂର୍ଯ୍ୟଙ୍କୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁ ସଟ୍ ମୁଁ ଖେଳିପାରିଲି ନାହିଁ, ତାହା ସୂର୍ଯ୍ୟ ଖେଳୁଛନ୍ତି। କ୍ୟାରିୟର ସମୟରେ ସୂର୍ଯ୍ୟକୁମାରଙ୍କ ଆଗରେ କ'ଣ ଚ୍ୟାଲେଞ୍ଜ ଆସିବ, ସେ କହିଛନ୍ତି। ଏବି ଡିଭିଲିୟର୍ସ ସୂର୍ଯ୍ୟକୁମାରଙ୍କୁ ତୀବ୍ର ପ୍ରଶଂସା କରିଛନ୍ତି। ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ଅନୁଯାୟୀ ସେ କହିଛନ୍ତି, ମୁଁ ଭାବୁଛି ଏହା ଆଶ୍ଚର୍ଯ୍ୟଜନକ। ସେ ଏପରି ସଟ୍ ମାରୁଛନ୍ତି ଯାହା ମୁଁ କେବେ ମାରିନାହିଁ। ଯେତେବେଳେ ସେ ଖେଳୁଛନ୍ତି, ତାହା ଦେଖିବାକୁ ଭଲ ଲାଗୁଛି। ମୁଁ ଭାବୁଛି ଆହୁରି ଅନେକ କିଛି ଆସିବାକୁ ବାକି ଅଛି। ଭବିଷ୍ୟତରେ ସେ ଆହୁରି ଭଲ ଖେଳାଳି ହେବେ। ତାଙ୍କୁ ଆହୁରି ଅନେକ ଦୂର ଯିବାର ଅଛି। ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସବୁ ଫର୍ମାଟ ଗୁଡ଼ିକରେ ସ୍ଥିରତା ବଜାୟ ରଖିବା। ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ସୂର୍ଯ୍ୟ ଡେବ୍ୟୁ କରିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନୋଟି ୱାନ୍ଡେ ଖେଳାଯିବ। ପ୍ରଥମ ମ୍ୟାଚ୍ ବାର୍ବାଡସରେ 27 ଜୁଲାଇରେ ଅନୁଷ୍ଠିତ ହେବ। ଏହାପରେ ଜୁଲାଇ 29ରେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ସେହିଠାରେ ଖେଳାଯିବ। ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଅଗଷ୍ଟ 1ରେ ତ୍ରିନିଦାଦରେ ଖେଳାଯିବ।